ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କଣ୍ଟାବାହାଲ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ହୋଇଥିବା ଏହି ଏକ ଦିବସୀୟ କ୍ରୀଡ଼ା ଉତ୍ସବରେ ବିଭିନ୍ନ କ୍ରୀଡ଼ା ଏବଂ ନାଚ ଗୀତ ପ୍ରତିଯୋଗିତାରେ ସ୍କୁଲର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ମତିଲାଲ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ଆରସି ମହାନନ୍ଦ, ଧବଳେଶ୍ଵର ବରିହା, ସମାଜସେବୀ ସୁଶାନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ କ୍ରୀଡ଼ାର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥିମାନେ ସ୍କୁଲର କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କ୍ରୀଡ଼ା ଶିକ୍ଷକ କଂଗ୍ରେସ ପ୍ରଧାନ ଏବଂ ପ୍ରିୟରଞ୍ଜନ ସାହୁ ପ୍ରତିଯୋଗିତାଗୁଡ଼ିକ ପରିଚାଳନା କରିଥିବା ବେଳେ ସ୍କୁଲର ଶିକ୍ଷକ ଏବଂ ସ୍କୁଲ କମିଟିର ସଭ୍ୟ ସଭ୍ୟା ଆଲ୍ଲାଦିନୀ ବଢ଼େଇ, ରମିତା ଲୁହାର, ସୌଦାମିନୀ ବରିହା, ସପ୍ତାନନ୍ଦ ସାହୁ, ବଳରାମ ବଢ଼େଇ, ସୁରତ ସାହୁ, ନରେନ୍ଦ୍ର କର୍ଣ୍ଣାଲ, ନିମସ ବରିହା, ଦଧି ବରିହା, ମହେନ୍ଦ୍ର ସାହୁ, କମଳାକାନ୍ତ ବରିହା, ହେମଲତା ବରିହା, ଜଗବନ୍ଧୁ ଖରସେଲ, ବୈଚନ୍ଦ୍ର ବାଗ, କଳ୍ପନା ସାହୁ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷକ ରାଜକିଶୋର ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।